ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଲ୍ଡ କଫିର ରେସିପି। କଫି ପେଷ୍ଟ ବନେଇବା ପାଇଁ 3 ଟେବୁଲ୍ ସ୍ପୁନ୍ କଫି ନେବା। ସେଥିରେ 4ରୁ 5 ଟେବୁଲ୍ ସ୍ପୁନ୍ର ଚିନି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିବା ପାଇଁ ମିକ୍ସଚର୍ ଜାର୍ରେ ଛାଡ଼ିଦେବା। କଫି ଏମିତି ପାଉଡ଼ର ଫର୍ମକୁ ଆସି ସାରିଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ର ପାଣି ଆଡ଼୍ କରିବା। ଚକୋଲେଟ୍କୁ ମେଲ୍ଟ କରିବା ପାଇଁ ଆମେ ସେଥିରେ କିଛି ମିଲ୍କ ଆଡ଼୍ କରିବା ଆଉ ତାକୁ ଗରମ କରିବା। ଏଠି ଆମର ମେଲ୍ଟେଡ୍ ଚକୋଲେଟ୍ ପୁରା ରେଡ଼ି ହେଇଯାଇଛି ଗାର୍ନିସିଂ ପାଇଁ। ତାକୁ ଗୋଟେ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିକି ଏମିତି ଗ୍ଲାସ୍ର ଚାରିପଟେ ସଜେଇଦେବା। ଗ୍ଲାସ୍କୁ ଫ୍ରିଜ୍ରୁ ବାହାର କରି ଆଣି ସେଥିରେ ଆମେ କଫିର ପେଷ୍ଟ ପକାଇବା। ତା ସାଙ୍ଗରେ 2-3 କ୍ୟୁବ୍ ଆଇସ୍ ବି ପକାଇବା। କୋଲ୍ଡ କଫି ପାଇଁ ଆମେ ଫୁଟା ଯାଇଥିବା କ୍ଷୀର ୟୁଜ୍ କରିବା, କିନ୍ତୁ ତାହା ରୁମ୍ ଟେମ୍ପରେଚରରେ ଥିବା ଦରକାର। ଏଠି ଆମର ରେଡ଼ି ହେଇଯାଇଛି ପୁରା ପରଫେକ୍ଟ କୋଲ୍ଡ କଫି। ରେସିପି ପସନ୍ଦ ଆସିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।